ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷାର ପ୍ରଥମ ସିଟିଂ 10ଟା ଠାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁ କଲେଜରେ ଅଧିକ ପରୀକ୍ଷାର୍ଥୀ ଥିବେ, ସେଠାରେ ପୁଣି ଥରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 8 ଯାଏଁ ଚାଲିବା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପକ୍ଷରୁ ସୂଚନା ମିଳିଛି। ମାଓବାଦୀଙ୍କ ନାମରେ ଗୁଣ୍ଡାଗର୍ଦ୍ଦି। ଜଣେ ଠିକାଦାରଙ୍କୁ ମାଓବାଦୀ ନାମରେ ଦାଦାବଟି ମାଗିବା ସହ ଦାଦାବଟି ନ ଦେବାରୁ ବିଶ୍ରା ଥାନା କାଳିଆପୋଷ ଗାଁରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରୁଥିବା ଠିକାଦାରଙ୍କ କ୍ୟାମ୍ପରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ କିଛି ଅସାମାଜିକ ବ୍ୟକ୍ତି। ସେଠାରେ ଥିବା ଜେସିବି ମେସିନ୍, ଜେନେରେଟର ଓ ସିମେଣ୍ଟ ଗୋଦାମରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ପରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ବରଗଡ଼ ଜିଲ୍ଲା ଭଟଲି ଡବଲିଂ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଥିଲା। ଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତାହତମାନେ ଛତିଶଗଡ଼ ରାୟଗଡ଼ା ଅମରିପାଲିର ବୋଲି ଜଣାପଡ଼ିଛି। ପୁଣି ବଢ଼ିବ କଟକ ଭୁବନେଶ୍ୱର ବସ୍ ଭଡ଼ା। 1 ଟଙ୍କା କି 2 ଟଙ୍କା ନୁହେଁ, 2 ଗୁଣ ହେବ କଟକ ଭୁବନେଶ୍ୱର ବସ୍ ଭଡ଼ା। 22 କିଲୋମିଟର ରାସ୍ତା ପାଇଁ ଯାତ୍ରୀ ଗଣିବେ 40 ଟଙ୍କା। ଡିଜେଲ ଦର ବୃଦ୍ଧି ପରେ ସମ୍ଭାବ୍ୟ ବସ୍ ଭଡ଼ାକୁ ନେଇ ଏପରି ଆଶଙ୍କା ସୃଷ୍ଟି ହୋଇଛି। ଜୋର ଧରିଲା ମଦ ବିରୋଧୀ ଆନ୍ଦୋଳନ। ଆଜି ଲକପଡ଼ାରେ ଥିବା ବେଆଇନ ମଦ ଦୋକାନକୁ ଭାଙ୍ଗିଛନ୍ତି ଶତାଧିକ ମହିଳା। ପୋଲିସ ଉପସ୍ଥିତିରେ ମହିଳାମାନେ ମଦ ଦୋକାନ ଭାଙ୍ଗିବା ସହ ଦୋକାନ ଭିତରେ ଥିବା ଦେଶୀ ବିଦେଶୀ ମଦ ବୋତଲ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଗତକାଲି ରାତିରେ କିଛି ଅସାମାଜିକ ଯୁବକ ମଦ ପିଇ କଲୋନୀରେ ମାରପିଟ କରିଥିଲେ। ବାରମ୍ବାର ପୋଲିସକୁ ଏହି ବେଆଇନ ମଦ ଦୋକାନ ବନ୍ଦ ନେଇ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନ ଶୁଣିବାରୁ ମହିଳାମାନେ ଭଙ୍ଗାରୁଜା କରିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। କେନ୍ଦ୍ରୀୟ ହଲରେ ଉଭୟ ଗୃହରେ ସଂସଦକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2018 ସୁଦ୍ଧା ନୂଆ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ଆହ୍ୱାନ ଦେଇଛନ୍ତି ମହାମହିମ ରାଷ୍ଟ୍ରପତି। ରାମନାଥ ତାଙ୍କ ଅଭିଭାଷଣରେ କେନ୍ଦ୍ରମନ୍ତ୍ରୀଙ୍କୁ ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ବିଷୟରେ ସୂଚନା ଦେଇଛନ୍ତି। Bureau report, JHP TV.